ଦଳରୁ ବହିଷ୍କାର ହେବେ କି ମମତା ବାନାର୍ଜୀ? ପଶ୍ଚିମବଙ୍ଗରେ ବିଦ୍ରୋହ ଏବଂ ବିଭାଜନ ସହିତ ସଂଘର୍ଷ କରୁଛି। ମମତା ବାନାର୍ଜୀଙ୍କ ରାଜନୈତିକ ଭବିଷ୍ୟତ ବାଜିରେ ଲାଗିଛି। ସେ ଟିଏମସି ଏବଂ ସଭାପତି ପଦ ହରାଇବାର ଏବଂ ବହିଷ୍କାର ହେବାର ବିପଦର ସମ୍ମୁଖୀନ ହେଉଛନ୍ତି, କାରଣ 58 ଜଣ ବିଧାୟକ ଏବଂ 20 ଜଣ ସାଂସଦ ତାଙ୍କ ସପକ୍ଷରେ ନାହାନ୍ତି। 100ରୁ ଅଧିକ କାଉନସିଲର ଇସ୍ତଫା ଦେଇଛନ୍ତି। ରିତବ୍ରତ ବାନାର୍ଜୀ ଏବଂ କାକୋଲି ଘୋଷ ମଧ୍ୟ ତାଙ୍କ ସପକ୍ଷରେ ନାହାନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ହେଉଛି, ବିଦ୍ରୋହୀ ଗୋଷ୍ଠୀ ଟିଏମସିକୁ ଦଖଲ କରିପାରିବ କି? ମମତା ବାନାର୍ଜୀଙ୍କୁ ତାଙ୍କ ସଭାପତି ପଦରୁ ବହିଷ୍କାର କରାଯାଇ ଦଳରୁ ବହିଷ୍କାର କରାଯାଇପାରିବ କି? ଏଥିପାଇଁ ନିୟମ ଏବଂ ସମ୍ଭାବନା କ'ଣ? ନିର୍ବାଚନ କମିଶନ ମଧ୍ୟ ଭୂମିକା ଗ୍ରହଣ କରିବେ କି? ଟିଏମସି ବିଦ୍ରୋହୀ ଗୋଷ୍ଠୀର ନେତା ରିତାବ୍ରତ ବାନାର୍ଜୀଙ୍କ ସହ ପ୍ରାୟ 58 ଜଣ ବିଦ୍ରୋହୀ ବିଧାୟକ ଅଛନ୍ତି, ଯେଉଁଥିରେ ସନ୍ଦୀପନ ଶାହା, ଜାଭେଦ ଅହମ୍ମଦ ଖାନ, ଶିଉଲି ଶାହା ଏବଂ ଆଖରୁଜୈନ ଜୈନ ସାମିଲ ଅଛନ୍ତି। ଟିଏମସିର 28 ଲୋକସଭା ସାଂସଦଙ୍କ ମଧ୍ୟରୁ 20 ଜଣ ବିଦ୍ରୋହୀ ସାଂସଦ ବିଦ୍ରୋହ କରିଛନ୍ତି ଏବଂ କାକୋଲି ଘୋଷଙ୍କ ସହିତ ଅଛନ୍ତି। ସେମାନେ ସଂସଦରେ ଏକ ପୃଥକ ବ୍ୟବସ୍ଥା ଦାବି କରି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଏକ ଚିଠି ଲେଖିଛନ୍ତି। ସେମାନେ ଏନ୍ଡିଏରେ ଯୋଗଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ବିଧାୟକମାନେ ରିତାବ୍ରତ ବାନାର୍ଜୀଙ୍କୁ ବିଧାୟକ ଦଳର ନେତା ଭାବରେ ମନୋନୀତ କରିଛନ୍ତି ଏବଂ ବାଚସ୍ପତିଙ୍କଠାରୁ ଅନୁମୋଦନ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।